ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଉତ୍କଳୀୟ ଲୋକ ସଂସ୍କୃତିରେ ମାତୃ ଉପାସନା ଅତୀବ ପ୍ରାଚୀନ। ସେଥିପାଇଁ ସହରଠୁ ଗାଁ ଯାଏ ସବୁଆଠି ରହିଛି ମାଙ୍କର ମନ୍ଦିର। ଏହି ମନ୍ଦିର ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ। ଏହି ବିଶ୍ୱାସଟିକ ପାଇବା ପାଇଁ ମଣିଷ ଟିକେ ରାହା ଖୋଜେ। ମଣିଷ ଆଶା କରେ ଚତୁର୍ଭଗ, ଅର୍ଥ, ଧର୍ମ, କାମ, ମୋକ୍ଷ। ସେଥିପାଇଁ ମା କେଉଁଠାରେ ମହାଲକ୍ଷ୍ମୀ, କେଉଁଠାରେ ମହାସରସ୍ୱତୀ, ପୁଣି କେଉଁଠାରେ ଦୁର୍ଗା ରୂପରେ ସେ କାଳୀ ରୂପେ ଆବିର୍ଭୂତା। ଅନ୍ଧଟିଏ ପାଇଁ ଯଷ୍ଟିଟେ ଯେତିକି ଲୋଡ଼ା, ଠିକ୍ ସେଇଭଳି ଭକ୍ତ ପାଇଁ ମାର କରୁଣା ସେତିକି ଲୋଡ଼ା ହୋଇଥାଏ। ପବିତ୍ର ଦଶହରା ଅବସରରେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆଜିର ପ୍ରସଙ୍ଗରେ ରହିଛି ଦୁର୍ଗେ ପାର୍ବଣେ ଦୁର୍ଗେ ଦୁର୍ଗତି ନାଶିନୀ। ଏହି ବିଶେଷ କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, ସାହିତ୍ୟିକା ଏବଂ ଗବେଷକମାନେ। ମୋ ସହିତ ମୋ ଡାହାଣ ପଟେ ଅଛନ୍ତି ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ର। ସେ ଜଗନ୍ନାଥଙ୍କର ଏବଂ ମାଙ୍କର ଜଣେ ପ୍ରସିଦ୍ଧ ଭକ୍ତ ଏବଂ ଗବେଷକ। ଏବଂ ତାଙ୍କ ପାଖରେ ଅଛନ୍ତି ଡକ୍ଟର ସଂଘମିତ୍ରା ମିଶ୍ର, ଯାହାଙ୍କର ନାମର ଉଚ୍ଚାରଣରେ ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ରୁହେ ଏବଂ ପ୍ରତ୍ୟେକ ବ୍ୟକ୍ତି ତାଙ୍କର ହୃଦୟରେ ସ୍ଥାନିତ କରନ୍ତି ତାଙ୍କର ଗଳ୍ପ, କବିତା ଏବଂ ଦେବୀଙ୍କର ତତ୍ତ୍ୱ ଆରାଧନାରେ। ଏବଂ ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଭୀମସେନ ସ୍ୱାଇଁ, ତତ୍ତ୍ୱ ବିଶାରଦ, ମାତୃ ଉପାସକ। ତେବେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା ପାଇଁ ମୁଁ ପ୍ରଥମେ ଯାଉଛି ଶକ୍ତିଶଙ୍କର ମିଶ୍ରଙ୍କ ପାଖକୁ। ପବିତ୍ର ପାର୍ବଣ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ତରଫରୁ। ଆମର କାର୍ଯ୍ୟକ୍ରମ ରହିଛି ପାର୍ବଣ ଦୁର୍ଗେ ଦୁର୍ଗତି ନାଶିନୀ। କାହିଁକି ଆମେ ଏଇ ଯେଉଁ ଶରତ କାଳରେ ଦେବୀ ଦୁର୍ଗାଙ୍କର ଆରାଧନା ଯେଉଁ କରୁ, ଏହାର ଇତିବୃତ୍ତି କ'ଣ?
ପ୍ରସଙ୍ଗ ହେଉଛି, ମହିଷାସୁର ନିଧନ ପାଇଁ ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା। ମହିଷାସୁର ନିଧନ ଆବଶ୍ୟକ ପଡ଼ିଲା କାହିଁକି? ତାର ପୃଷ୍ଠଭୂମିରେ ଚଣ୍ଡୀ ପୁରାଣ ମତରେ କପିଳ ସିଂହ ନାମରେ ଜଣେ ଅସୁର ଥିଲେ। ତାଙ୍କର ପତ୍ନୀଙ୍କ ନାମ ହେଉଛି ଛାୟା। କପିଳ ସିଂହଙ୍କର ଅତ୍ୟାଚାର, ଯୌନ ଉତ୍ପୀଡ଼ନରେ କଷ୍ଟ ପାଇ ଛାୟା ନିଜେ ଆତ୍ମଗୋପନ କଲେ। ଫଳତଃ କପିଳ ସିଂହ ମ୍ରିୟମାଣ ହୋଇ ଦୁଃଖରେ କାଳାତିପାତ କଲେ ଏବଂ ନିଜର ପତ୍ନୀଙ୍କୁ ଖୋଜିବା ପାଇଁ ବୁଲୁ ବୁଲୁ କପିଳ ମୁନିଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। କପିଳ ମୁନିଙ୍କ ସହିତ ବନ୍ଧୁତା ସୃଷ୍ଟି କରି କପିଳ ମୁନିଙ୍କୁ ଏ ପ୍ରଶ୍ନ ପଚାରନ୍ତେ କପିଳ ମୁନି ଧ୍ୟାନ ବଳରେ ଜାଣିବାକୁ ପାଇଲେ ଯେ ଛାୟା ବର୍ତ୍ତମାନ ମଇଁଷି ରୂପରେ କାମ୍ୟକ ବନରେ ଅଛନ୍ତି ଏବଂ ଗୋଟେ ପୁତ୍ର ସନ୍ତାନ ଲାଭ କରିଅଛନ୍ତି। ଏଥିରେ କପିଳ ସିଂହ ଆଶ୍ଚର୍ଯ୍ୟ ପ୍ରକଟ କଲେ, ଏହା କିଭଳି ସମ୍ଭବ ହେଲା? ମୋଠାରୁ ସେ ଚାଲିଯିବା ପରେ ସେ କିଭଳି ଭାବରେ ମାତୃତ୍ୱ ଲାଭ କଲେ? ଏହି କଥା ଜାଣିବା ପାଇଁ କପିଳ ମୁନିଙ୍କର ପରାମର୍ଶ କ୍ରମେ କପିଳ ସିଂହ ଯାଇ କାମ୍ୟକ ବନରେ ପହଞ୍ଚି ଦେଖିଲେ ଯେ ତାଙ୍କର ପତ୍ନୀ ଛାୟା ଦେବୀ, ଛାୟା ଅସୁରୁଣୀ, ଗୋଟିଏ ପୁତ୍ର ସନ୍ତାନ ଜନ୍ମ ଦେଇଅଛନ୍ତି। ତାର ବୃତ୍ତାନ୍ତ ପଚାରନ୍ତେ ସେ ତାଙ୍କୁ ଉତ୍ତର ଦେଲେ ଯେ ମୁଁ ଯେତେବେଳେ ଆପଣଙ୍କ ପାଖରୁ କପିଳ ସିଂହଙ୍କୁ ବା ସ୍ୱାମୀଙ୍କୁ ଛାଡ଼ି ଚାଲି ଆସିଲି, ସେତେବେଳେ ଯମର ଯିଏ ବାହନ ମଇଁଷି, ସେତେବେଳେ ସେ ମୋ ଉପରେ ବଳାତ୍କାର କଲା। ତାର କାରଣ ହେଉଛି ଛାୟା ନିଜେ ଆତ୍ମଗୋପନ କରିଥିଲା ବେଳେ ମଇଁଷି ରୂପ ଧାରଣ କରିଥିଲେ। ସଚରାଚର ବ୍ରହ୍ମାଣ୍ଡରେ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି, ଯମଙ୍କର ଯେଉଁ ବାହନ ମଇଁଷି, ସେ ପୁରୁଷ ଜାତିର ଏବଂ ଏହି ବଳାତ୍କାରରୁ ଯେଉଁ ସନ୍ତାନ ସୃଷ୍ଟି ହେଲା, ଯାହାର ମୁଣ୍ଡଟି ହେଉଛି ମଇଁଷି ଭଳି, ଶରୀରଟି ହେଉଛି ମଣିଷ ଭଳି, ସେ ହେଲା ମହିଷାସୁର। ତାକୁ କପିଳ ସିଂହ ଦେଖିବା ପରେ ବାଧ୍ୟ ହୋଇ ମାତା ପୁତ୍ରଙ୍କୁ ସ୍ୱୀକାର କରି ତାଙ୍କ ପାଖକୁ ଆଣିଲେ ଏବଂ ଆଣି ସେ ମହିଷାସୁରକୁ ଲାଳନ ପାଳନ କରି ତାକୁ କିଭଳି ଯୋଗ୍ୟ ହେବ ଏବଂ ଗୋଟେ ବଡ଼ ଅସୁର ଭାବରେ ପ୍ରତିପାଦିତ ହେବ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଲେ।
ଏଇ ଯେଉଁ ଆପଣ କହିଲେ ଯେ ମହିଷାସୁରର ଯେଉଁ ଜନ୍ମ, ଆମର ଦେବୀ ସଂସ୍କୃତି କୁହେ ମାଙ୍କର ଜନ୍ମ ମାନେ ମହିଷାସୁରର ଯେଉଁ ତାଡ଼ନାରେ ଯେଉଁ ସୃଷ୍ଟି ଥରହର ହେଲା, ତ୍ରିଭୁବନ ପ୍ରକମ୍ପିତ ହେଲା, ମାଙ୍କର ଆବିର୍ଭାବ ହେଇଥିଲା ମହିଷାସୁରକୁ ବଦ୍ଧ କରିବା ପାଇଁ। ତେବେ ଜଗତଜନନୀଙ୍କର ମାତୃ ଉପାସନା ଆମର ଏଠି ପଡ଼ିଛି, ମାତୃ ଉପାସନା କାହିଁକି ମଣିଷ କରିବ, କ'ଣ ପାଇଁ ମାଙ୍କର ଆବିର୍ଭାବ ହେଇଛି? ଏଇଟା ଗଲା ଆସୁରିକ ପ୍ରବୃତ୍ତିର କଥା। ଆମର ଯେଭଳି ଆସୁରିକ ପ୍ରବୃତ୍ତି ଆସିଲେ ତାକୁ ଦମନ କରିବା ପାଇଁ ଆମେ ଶରଣ ନେଉ, ଏକ ଆମର ଦେବୀଙ୍କର ଶରଣ ନେଉ ବା ଆମର ଇଷ୍ଟଙ୍କ ଶରଣ ନେଉ। ତେବେ ସେଇଭଳି କାହିଁକି ଆଗମନ ହେଲା ଯେ ମାଙ୍କର, ସେ ବିଷୟରେ ଆପଣ କ'ଣ କହିବେ?
ଯଦିଓ ମହିଷାସୁର ଅସୁର ପ୍ରକୃତିର ଥିଲେ, ତା ପୂର୍ବରୁ ମଧ୍ୟ ଅନେକ ଅସୁର ଥିଲେ, ଚଣ୍ଡ ମୁଣ୍ଡ ଥିଲେ।
ଶୁମ୍ଭ ନିଶୁମ୍ଭ ଥିଲେ, ମଧୁ କୈଟଭ ଥିଲେ, ଅନେକ ଅସୁର ଥିଲେ। କିନ୍ତୁ ଏକମାତ୍ର ଅସୁର ହେଉଛନ୍ତି ମହିଷାସୁର, ଯିଏକି ଦେବତାମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ତାର କାରଣ ହେଉଛି ଯେ ଯମର ବାହନ ମୋ ମାଆଙ୍କର ସତୀତ୍ୱକୁ ନଷ୍ଟ କରିଛି, ହେଲା କ୍ରୋଧ। ଏଇ କ୍ରୋଧର ପ୍ରତିଶୋଧ ନେବା ପାଇଁ ପ୍ରତି ମୁହୂର୍ତ୍ତରେ ମହିଷାସୁର ଦେବତାମାନଙ୍କ ଉପରେ ଅତ୍ୟାଚାର ଜାରି ରଖିଲେ। ଫଳତଃ ଦେବତାମାନେ ତ୍ରାହି ତ୍ରାହି ଡାକ ଦେଲେ। ତାର କାରଣ ହେଉଛି, ମହିଷାସୁର ଯେତେବେଳେ ସାଧନ କଲେ, ତପସ୍ୟା କଲେ, ବ୍ରହ୍ମା ତାଙ୍କୁ ଅମରବର ଦାନ କରିଥିଲେ ଏବଂ ସେ ଅମରବର ଦାନ ପ୍ରାପ୍ତ ହୋଇସାରିବା ପରେ ମହିଷାସୁରଙ୍କର ଅତ୍ୟାଚାର ଦିନକୁ ଦିନ ବଢ଼ିବାକୁ ଲାଗିଲା। ଯଦିଓ ଶାସ୍ତ୍ର କହେ ମହିଷାସୁର ଶୁମ୍ଭ ନିଶୁମ୍ଭ ମଧୁ ଏବଂ ଆପଣଙ୍କର ଷଣ୍ଡମୁଣ୍ଡ ଏମାନଙ୍କଠୁ ଯୁଦ୍ଧରେ ପରାସ୍ତ ହୋଇଥିଲେ, ତା ସତ୍ତ୍ୱେ ମଧ୍ୟ ମହିଷାସୁରଙ୍କର ଲକ୍ଷ୍ୟ ଥିଲା ଦେବତାମାନଙ୍କୁ ଗାଦିଚ୍ୟୁତ କରିବା, ପଦଚ୍ୟୁତ କରିବା। ଏଣୁକରି ସେ ସମସ୍ତଙ୍କ ସହଯୋଗ ମଧ୍ୟ ନେଇଥିଲେ, ସେ ଚଣ୍ଡମୁଣ୍ଡଙ୍କଠୁ ଆରମ୍ଭ କରି ସମସ୍ତ ରାକ୍ଷସମାନଙ୍କର, ଅସୁରମାନଙ୍କର। କିନ୍ତୁ ଯେତେବେଳେ ଦେବତାମାନେ ଭୀତତ୍ରସ୍ତ ହୋଇ ମେରୁ ପର୍ବତରେ ଯାଇ ସମସ୍ତେ ଏକାଠି ବୈଠକ କରି କିଭଳି ଭାବରେ ଆମେ ଏ ମହିଷାସୁରକୁ ମାରିବା ଏ କଥା ଚିନ୍ତା କରି ଯେତେବେଳେ ଆଲୋଚନାରେ ବ୍ୟସ୍ତ ଥିଲେ, ଠିକ୍ ସେହି ସମୟରେ ଏହା ଜାଣିପାରି ମହିଷାସୁର ତତ୍କ୍ଷଣାତ୍ ମେରୁ ପର୍ବତ ପାଖରେ ଯାଇ ପହଞ୍ଚି ନିଜର ସିଂହ ଦ୍ୱାରା ମେରୁ ପର୍ବତକୁ ତାଡ଼ିବା ପାଇଁ ଚେଷ୍ଟା କରି ଦୁଇ ଭାଗ କରିଦେଲା। ଫଳତଃ ଦେବତାମାନଙ୍କ ମଧ୍ୟରେ ରୋଷ ଏବଂ କ୍ରୋଧ ଏ ଦୁଇଟି ଯାକର ଅଗ୍ନି ବିସ୍ଫାରିତ ହେଲା ଏବଂ ଯେହେତୁ ଅମରବର ପାଇଥିବା ମହିଷାସୁରକୁ ର ମୃତ୍ୟୁ କାମନା କରୁଥିଲେ, ଏଣୁ ସେମାନେ ବାଧ୍ୟ ହୋଇ ମହାମାୟାଙ୍କର ଉପାସନା କଲେ। ଏବଂ ଏ ମହାମାୟାଙ୍କର ଉପାସନା କରିବା ବେଳେ ଦେବତାମାନଙ୍କର କ୍ରୋଧାଗ୍ନି, ରୋଷାଗ୍ନି ଏବଂ ତାଙ୍କର ଅସନ୍ତୋଷ ଏବଂ ରୋଷରୁ ସୃଷ୍ଟି ହୋଇଥିବା ଦେବୀ ପତିତା ହେଲେ ଏବଂ ଯୋଗମାୟା ସେଇଠି ଦୁର୍ଗା ରୂପରେ ଆବିର୍ଭୂତା ହେଲେ। ସେଇଠି ପ୍ରସଙ୍ଗ ଆସେ, ଆପଣ ଦେଖିବେ ଯେତେବେଳେ ଦୁର୍ଗାଙ୍କର ସୃଷ୍ଟି ହେଇସାରିଲା, ଦୁର୍ଗା ନିରସ୍ତ୍ର ଥିଲେ। ଆପଣମାନେ ଦେଖିବେ ଯେତେ ଦୁର୍ଗା ପୂଜା ହେଉଛି ସମଗ୍ର ଆର୍ଯ୍ୟାବର୍ତ୍ତରେ, ସେଠି ଗୋଟେ ମନ୍ତ୍ର ବୋଲାଯାଏ। ସେ ମନ୍ତ୍ରଟି ହେଉଛି ଉତ୍ତିଷ୍ଠ ପୁରୁଷ କିଂସ ପିସି ଭୟମେ ସମୁପସ୍ଥିତ ଯଦି ଶକ୍ୟମ ଅଶକ୍ୟମ ହୁଁ ଭଗବତୀ ସମୟ ସ୍ୱାହା। ତାର ଅର୍ଥ ହେଲା, ଯେତେବେଳେ ଦୁର୍ଗା ଦେବୀଙ୍କର ଆବିର୍ଭାବ ହେଲା, ଦୁର୍ଗା ଦେବୀ ଯେତେବେଳେ ଶୟନ କରି ରହିଥିଲେ, ସେତେବେଳେ ପଚାରୁଛନ୍ତି ଉତ୍ତିଷ୍ଠ ପୁରୁଷ, ଦେବତାମାନେ କହୁଛନ୍ତି ହେ ନାରୀ, ହେ ମା, ଆପଣ ଉଠନ୍ତୁ। ସେ ପଚାରୁଛନ୍ତି କାହିଁକି ଉଠିବି, କି ମୁଁ କ'ଣ ପାଇଁ ଉଠିବି ଟି? ନା ଭୟମେ ସମୁପସ୍ଥିତ, ଆମେ ସମସ୍ତେ ଭୟରେ ବର୍ତ୍ତମାନ ଉପସ୍ଥିତ ହୋଇଛୁ, ଭୟାତୁର ଅବସ୍ଥାରେ ଅଛୁ, ଆପଣଙ୍କୁ ଆମେ କହୁଛୁ ଆପଣ ଜାଗ୍ରତ ହୁଅନ୍ତୁ, ଉଠନ୍ତୁ। ଯାହାକି ମୂଳାଷ୍ଟମୀ ଦିନ କରାଯାଏ, ଦେବୀଙ୍କୁ ଆରାଧନା କରାଯାଏ। ଯଦି ସକ୍ଷମ ଅଶକ୍ୟମ, ଆପଣ ପାରନ୍ତୁ ବା ନ ପାରନ୍ତୁ, ଆପଣ ମହିଷାସୁର ବଧ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆପଣ ଉଠନ୍ତୁ ଏବଂ ଆମେ ଭୟରେ ଅଛୁ, ଆମକୁ ଭୟରୁ ଉଦ୍ଧାର କରନ୍ତୁ। ସେଠି ଦେବୀ କ'ଣ କଲେ? ହୁଁ ବୋଲେ ହଁ କଲେ। ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଆଜି ଯେଉଁ ଆଦ୍ୟ ମନ୍ତ୍ର ଜଗନ ମା ଦୁର୍ଗାଙ୍କର, ସେ ମନ୍ତ୍ର ସୃଷ୍ଟି ଦେବତାମାନଙ୍କ ଠାରୁ ହେଇଥିଲା। ଦେବତାମାନେ ପଚାରିଥିଲେ ଯେ ଆପଣ ଉଠନ୍ତୁ, ଆମେ ଭୟରେ ଅଛୁ, ଆମକୁ ଆପଣ ଏ ଭୟରୁ ଉଦ୍ଧାର କରିପାରିବେ କି ନା? ଯେତେବେଳେ ମା ଦେବୀ ହୁଁ ବୋଲି ସ୍ୱୀକାର କଲେ, ସେତେବେଳେ ସେମାନେ ସମସ୍ତେ ଆରାଧନା କଲେ ଦେବୀଙ୍କୁ ଯେ ଦେବୀ ଆପଣ ଏହାର ସମାଧାନ କରନ୍ତୁ, ମହିଷାସୁର ନିଧନ କରନ୍ତୁ। ଏବଂ ଦେବୀ ଦୁର୍ଗା ସେଇଠି କମିଟମେଣ୍ଟ କଲେ, ପ୍ରତିଶ୍ରୁତିବଦ୍ଧ ହେଲେ ଯେ ମୁଁ ନିଶ୍ଚିତ ଭାବରେ ମହିଷାସୁର ନିଧନ କରିବି।
ବହୁତ ସୁନ୍ଦର ତତ୍ତ୍ୱ। ଏଥିରୁ ଅନୁମେୟ ହୁଏ ଯେ ଦେବୀ ତତ୍ତ୍ୱ କୁହେ, ଯେତେବେଳେ ଭକ୍ତଟେ ତାର ନିରାଶ୍ରୟ ହୁଏ, ଯେତେବେଳେ ତାର କିଛି ଉପାୟ ଶୂନ୍ୟ ହୋଇଯାଏ, ସେ ପ୍ରାର୍ଥନା କରେ, ହେ ଜଗତଜନନୀ ମୋତେ ଉଦ୍ଧାର କର। ଆମର ଆଜିର ପ୍ରସଙ୍ଗ ରହିଛି ତତ୍ତ୍ୱଭିତ୍ତିକ ଦୁର୍ଗାଙ୍କର ଉପାସନାରେ ପ୍ରତ୍ୟେକ ବ୍ୟକ୍ତି ମାତୃଚେତନାରେ ଉଦ୍ବୁଦ୍ଧ। ମାତୃ ଚେତନାର ଯେଉଁ କାରଣ ରହିଛି ଯେ ପ୍ରତ୍ୟେକ ମଣିଷ କିଭଳି ଇଷ୍ଟପରେ ତାର ନିଜକୁ ସଂଯୁକ୍ତ କରିବ, ତାର ନିଜର ଚେତନାକୁ ଉର୍ଦ୍ଧ୍ୱଗାମୀ କରିବ, ସେ ତତ୍ତ୍ୱ ଉପରେ ଆମେ ଯାଉଛୁ। ତେବେ ମୋ ସହିତ ଅଛନ୍ତି ଓଡ଼ିଶାର ବିଖ୍ୟାତ ସାହିତ୍ୟିକା, ଗବେଷକ, ଦେବୀ ତତ୍ତ୍ୱ ଉପରେ ଯାହାଙ୍କର ଅଗାଧ ପାଣ୍ଡିତ୍ୟା, ସେ ଜଗତଜନନୀଙ୍କର ଯେଉଁ ତତ୍ତ୍ୱ କୁହନ୍ତି ତାଙ୍କର ଚଣ୍ଡୀ ପୁରାଣରେ ରହିଛି ବିଶେଷ ପାଠରେ, ମାନେ ସକାଳେ ହେଉ ବା ସନ୍ଧ୍ୟାରେ ତାଙ୍କର ମୁଖରୁ ଚଣ୍ଡୀ ଶୁଣିଲେ ସମସ୍ତେ ଖୁସି ହୁଅନ୍ତି। ସେଇ ତତ୍ତ୍ୱ ଯେ ବିଶାରଦ ଅଛନ୍ତି ଡକ୍ଟର ସଂଘମିତ୍ରା ମିଶ୍ର ମ୍ୟାଡ଼ାମ୍, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଅକାଳ ବୋଧନର ଯେଉଁ ମାଆଙ୍କୁ ଆରାଧନା କରାଗଲା, ଆମର ବାସ୍ତବରେ ବାସନ୍ତିକ ଦୁର୍ଗା ପୂଜା ସମୟରେ ମାଆଙ୍କୁ ଆରାଧନା କରାଯାଏ, ସେଇଟା ପ୍ରକୃତ ଦୁର୍ଗା ଉତ୍ସବ ଯେଉଁ 9 ଦିନାତମ କରାଯାଏ।
ଅକାଳ ବୋଧନ ଯେ କରାଯାଉଛି, ରାମଚନ୍ଦ୍ର ଯେତେବେଳେ ରାବଣକୁ ମାରିବାକୁ ଯାଉଛନ୍ତି ସେତେବେଳେ ସେ ଦେବୀଙ୍କର ପୂଜା କରୁଛନ୍ତି। ଆଚ୍ଛା, ସେତେବେଳେ ଅକାଳ ବୋଧନ ବୋଲିକି ଆମେ ତାକୁ କହୁଛୁ କ'ଣ ପାଇଁ ନା ସେ ଦେବୀଙ୍କର ପ୍ରତିଷ୍ଠା କରିବା ପାଇଁ ତାଙ୍କୁ ଯେତେବେଳେ ଉଦ୍ବୋଧିତ କରୁଛନ୍ତି ମା ତମେ ଜାଗ୍ରତ ହୁଅ, ସେତେବେଳେ ସମସ୍ତେ କହିଛନ୍ତି ତମେ ଅଷ୍ଟୋତ୍ତର ଶତ ନୀଳ ପଦ୍ମ ଦେଇକରି ଦେବୀଙ୍କୁ ଆରାଧନା କର। କିନ୍ତୁ ରାମଚନ୍ଦ୍ର ଆଣିଛନ୍ତି 108।
ସେଇ ପ୍ରସଙ୍ଗ ଉପରେ ମୁଁ ଯାଉଛି। ଆମର ଯେଉଁ ବାସନ୍ତିକ ଦୁର୍ଗା ପୂଜା ଥିଲା, କିନ୍ତୁ ଏଇ ଯେଉଁ ଅକାଳ ବୋଧନ, ଏଇଟା କାହିଁକି କରାଗଲା? କାରଣ ଯେତେବେଳେ ବିପଦରେ ପଡ଼ିଲେ, ମାନେ ଏଠି ଏଇ ପ୍ରସଙ୍ଗକୁ ମୁଁ ଆସୁଛି, ସାର୍ଙ୍କ କଥା ଲିଙ୍କ ଆସୁଛି। ସାର୍ କହିଲେ ଯେ ଦେବୀ କହୁଛନ୍ତି ହଁ, ମୁଁ ନିଶ୍ଚିତ ଭାବରେ ତୁମକୁ ଉଦ୍ଧାର କରିବି। ଏ ଯେଉଁ ପ୍ରତିଶ୍ରୁତିବଦ୍ଧ ହେଲା, କାରଣ ବିପଦରେ ପଡ଼ିଲେ ମା କେବେ ରହିପାରିବ ନାହିଁ। ବାପା ଟିକେ ରହିଯାଇପାରେ, ତାର ସହନଶୀଳ ଶକ୍ତି ଅଧିକ, କିନ୍ତୁ ମା ତ କେବେ ରହିପାରେ ନାହିଁ। ଠିକ୍ ସେହିଭଳି ଦୁର୍ଗାଙ୍କର ଉପାସନା ଆସିଛି ଯେ ଭକ୍ତକୁ ରକ୍ଷା କରିବା ପାଇଁ। ସେ ଯେଉଁ ଅକାଳ ବୋଧନ କାହିଁକି ଶରତ ସମୟରେ ଆରମ୍ଭ କରାଗଲା ଏବଂ ଆପଣ କହିବେ ନବଦୁର୍ଗାଙ୍କର ପ୍ରକାରଭେଦ, ମା କାହିଁକି ରୂପରେ ଧାରଣ ହେଇଛନ୍ତି ସେ ଯେଉଁ ନବଦ୍ୱୀପ?
ଆମେ ଯେଉଁ କଥା କହିଲି ତ ରାମଚନ୍ଦ୍ରଙ୍କର କଥା, ସେ ଗୋଟିଏ ପଦ୍ମ ଦେବୀ ରଖିଥିଲେ ଲୁଚେଇକି ତାଙ୍କ ଶାଢ଼ୀ ତଳେ। ଆଉ ରାମଚନ୍ଦ୍ର ଯେତେବେଳେ ଦେଖୁଛନ୍ତି ପାଉନାହାନ୍ତି, ସେ ଭାବିଲେ ଯେ ମୋତେ ତ ସମସ୍ତେ ପଦ୍ମଲୋଚନ କୁହନ୍ତି, ମୁଁ ଗୋଟିଏ ଆଖି ଉତ୍ପାଟନ କରିକି ତାଙ୍କୁ ଦେବୀ ଭେଟି ଦେବି। ଏଇ ଅବ୍ୟବହିତ ପୂର୍ବରୁ ଦେବୀ ପ୍ରକଟ ହେଲେ ଆଉ କହିଲେ, ଦେଖ ମୁଁ ଖୁସି ଅଛି ତମ ଉପରେ, ତମେ ଯାଅ ଆଉ ବିଜୟା ଦଶମୀରେ ତମେ ରାବଣ ଉପରେ, ମାନେ ଅସତ୍ ଶକ୍ତି ଉପରେ ସତ୍ଶକ୍ତିର ବିଜୟ ହେଉଛି ବିଜୟା ଦଶମୀର କଥା। ଆମେ ଯେତେବେଳେ ନବଦୁର୍ଗାଙ୍କ କଥା କହିବା, ଆମେ ବନଦୁର୍ଗା, ମହାଦୁର୍ଗା, ଗିରିଦୁର୍ଗା, ଜୟଦୁର୍ଗା, ଶୂଳି ଦୁର୍ଗା, ମହିଷାମର୍ଦିନୀ ଦୁର୍ଗା, ଅନେକ ଦୁର୍ଗାଙ୍କ ନାଁ ଅଛି। ତା ସହିତ ପ୍ରଥମେ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା ତ କୁଷ୍ମାଣ୍ଡାଦି ଚତୁର୍ଥକଂ, ପଞ୍ଚମେ ସ୍କନ୍ଦମାତା ତ ଷଷ୍ଠେ କାତ୍ୟାୟନୀ ତଥା ସପ୍ତମେ କାଳରାତ୍ରି ଚ ମହାଗୌରୀ ଚ ଚାଷ୍ଟମ, ନବମେ ସିଦ୍ଧିଦାତ୍ରୀ ତ ନବଦୁର୍ଗା ପ୍ରକୀର୍ତ୍ତିତା। ଏ ଯେଉଁ ନବମ 9 ଦିନ ଯେଉଁ ଆମେ ପୂଜା କରୁଛେ, ଦେବୀଙ୍କର ଭିନ୍ନ ଭିନ୍ନ ନାଁ ନେଇକରି ଆମେ ପୂଜା ପାଠ କରୁଥାଏ। ଯେତେବେଳେ ଆମେ ଜାଣିଛେ ଯେ ଯେତେବେଳେ ଆମର ଗୋପୀମାନେ ପୂଜା କଲେ କୃଷ୍ଣଙ୍କୁ ପାଇବା ପାଇଁ, ସେମାନେ କାତ୍ୟାୟନୀଙ୍କ ପୂଜା କଲେ। ବହୁତ କଥା ଆମେ ସେ ବାବଦରେ ପାଇପାରିବା। ଯେତେବେଳେ ଆମେ କହୁଥାଇ ଯେ ଆମର ରାମଚନ୍ଦ୍ର ଯେତେବେଳେ ଘୁରୁଛନ୍ତି, ସୀତାଙ୍କୁ ନେଇଯାଇଛି ରାବଣ, ବ୍ୟସ୍ତ ହେଇ ବୁଲୁଛନ୍ତି, ଆମର ହର ପାର୍ବତୀ ଯାଉଛନ୍ତି। ସେଠୁ ପାର୍ବତୀ କହିଲେ ସେ କିଏ? ନା ସିଏ ହେଉଛନ୍ତି ମହାବିଷ୍ଣୁ, ସିଏ ପରମ ପୁରୁଷ, ସାଧାରଣ ସ୍ତ୍ରୀ ଲୋକ ପାଇଁ କାନ୍ଦିକିରି ବୁଲୁଛନ୍ତି, କିଏ ମହାବିଷ୍ଣୁ ସିଏ? ମୁଁ ତାଙ୍କୁ ପରୀକ୍ଷା କରିବି। ନା ଯାନି, ଅସୁବିଧାରେ ପଡ଼ିବ। କଥା ମାନିନାହାନ୍ତି, ଆସିଛନ୍ତି, ଲୁଚିକିରି ଠିଆ ହେଇଛନ୍ତି ସୀତାଙ୍କ ରୂପ ଧରିକିରି ସେଇ ଜଙ୍ଗଲ ଭିତରେ। ସେଠୁ ରାମଚନ୍ଦ୍ର କହୁଛନ୍ତି, ମା ଆପଣ ଏକୁଟିଆ ଆସିଲେ, ପ୍ରଭୁ କୁଆଡ଼େ ଗଲେ? ଲାଜ ଲାଗିଛି, ପଳେଇ ଆସିଛନ୍ତି। କହିଲେ ମୁଁ ଭୁଲ ଜାଗାରେ ପହଞ୍ଚିଲି। ନା ବର୍ତ୍ତମାନ ଯେତେବେଳେ ମୋ ପ୍ରଭୁ ଆପଣଙ୍କୁ ମା ବୋଲି ସମ୍ବୋଧନ କରିଛନ୍ତି, ମୁଁ ତ ଆପଣଙ୍କୁ ପତ୍ନୀ ଭାବରେ ଗ୍ରହଣ କରିପାରିବି ନାହିଁ, ତେଣୁକରି ଆପଣଙ୍କୁ ପୁନର୍ବାର ଦେହତ୍ୟାଗ କରିକି ଆସିବାକୁ ପଡ଼ିବ। ସତୀ ଯେତେବେଳେ ଦକ୍ଷ ଯଜ୍ଞରେ ଯାଇକରି ଦେହତ୍ୟାଗ କରିଛନ୍ତି, ପୁନର୍ବାର ପର୍ବତ କନ୍ୟା ପାର୍ବତୀ ହେଇକରି ସିଏ ଶିବଙ୍କ ପାଇଁ ତପସ୍ୟା କରିଛନ୍ତି, ଅପର୍ଣ୍ଣା ନାଁ ନେଇଛନ୍ତି, ପର୍ଣ୍ଣପତ୍ର ବି ସେ ଭକ୍ଷଣ କରିନାହାନ୍ତି, ସେ ଅପର୍ଣ୍ଣା ନାଁ ଗ୍ରହଣ କରିଛନ୍ତି ଆଉ ସେ ଶିବଙ୍କୁ ପାଇଛନ୍ତି। ଶିବଙ୍କୁ ପାଇଲା ପରେ ଆମେ ଜାଣିଛୁ ହର ଗୌରୀ ଉଭୟଙ୍କର ଯେଉଁ ପୂଜା, ଶିବ ଶକ୍ତ୍ୟା ଯୁକ୍ତ ଯେଉଁ କଥା ଆମର କହିଲେ ମହାମନୀଷୀ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଶିବ ଭକ୍ତ। ସିଏ ଯେତେବେଳେ ଯାଉଛନ୍ତି ତାଙ୍କୁ ଶୋଷ ଲାଗୁଛି, ଯାଇପାରୁନାହାନ୍ତି, ପାଖରେ ନଈ ଅଛି, ଦେଖୁଛନ୍ତି ଜଣେ ମହିଳା କଳସୀ ଧରିକିରି ଆସୁଛନ୍ତି, ମା ମୋତେ ଟିକେ ପାଣି ଦେବ? ନା ଯାହା ପାଖରେ ଅଛି ନଈ। ବଳ ପାଉନି, ଶକ୍ତି ପାଉନି, କେଉଁଦିନ ଶକ୍ତିଙ୍କୁ ଡାକିଛୁ କି, କେମିତି ପାଇବ? ସେ ସେଇଠୁ ଆସିଲେ। ଯେହେତୁ ସେ ମହାମନା ଶଙ୍କରାଚାର୍ଯ୍ୟ, ସେ ଏକାଠି ଲେଖିଲେ, ଶିବ ଶକ୍ତ୍ୟା ଯୁକ୍ତ ଯଦି ଭବତି ଶକ୍ତ ପ୍ରଭବିତୁଂ ନଚେ ଦେବଂ ଦେବୋ ନ ଖଳୁ କୁଶଳ ସ୍ପନ୍ଦିତୁମପି। ଯଦି ଇକାର ନାହିଁ ଶକ୍ତିରେ, ତେବେ ସେ ଶବ ସହିତ ସମାନ। ଶିବ କେତେବେଳେ ହେଉଛନ୍ତି? ଯେତେବେଳେ ଶକ୍ତିଯୁକ୍ତ ସେ ହେଉଛନ୍ତି, ସେ ହେଇଯାଉଛନ୍ତି ମଙ୍ଗଳମୟ।
ମଙ୍ଗଳମୟ।
ଇଏ ହେଉଛି ଆମର ଶିବ ଆଉ ଶକ୍ତିଙ୍କର ଉଭୟଙ୍କର ସମନ୍ୱିତ ଆରାଧନା।
ତେବେ ଏଇଠି ପ୍ରଶ୍ନ ଆସୁଛି, ଯେତେବେଳେ ଆପଣ ଶିବଙ୍କ କଥା କହିଲେ, ମୁଁ ଯିବି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭୀମସେନ ସ୍ୱାଇଁ, ଆମ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ। ତେବେ ମଣିଷ କାହିଁକି, ମା ତ କହିଲେ ମାତୃ ଉପାସନା ହେଲେ ତ ପାଇଯିବ, ବ୍ରହ୍ମ ତ ଏକ, ଶକ୍ତିଙ୍କର ଉପାସନା ହେଲେ ବି ଆମର ବ୍ରହ୍ମ ଉପାସନା ହେବ, କାହିଁକି ଜଣେ ମଣିଷ ତାର ଇଷ୍ଟଙ୍କୁ ଗ୍ରହଣ କରିବ ଏବଂ ଶିବଙ୍କ ଆରାଧନା କରିବ? କ'ଣ ପାଇଁ ଆବଶ୍ୟକତା ରହିଛି ଇଷ୍ଟଙ୍କୁ ଗ୍ରହଣ କରିବାର? ଆମର ପ୍ରତ୍ୟେକ ବ୍ୟକ୍ତି ଆପଣ ଦେଖିବେ ଯେ ମାଙ୍କ ସହିତ ଶିବଙ୍କୁ ମଧ୍ୟ ଆରାଧନା କରାଯାଏ, ବିଭିନ୍ନ ମଣ୍ଡପରେ ମଧ୍ୟ ମାଙ୍କୁ ଆରାଧନା କରାଯାଉଛି ଶିବଙ୍କ ସହିତ। ତେବେ କାହିଁକି ଜଣେ ମଣିଷ ଶିବ ହଉ ଅବା ଇଷ୍ଟ ହଉ ବା ତା ଗୁରୁଙ୍କୁ ସେ ହେଉଛି ଗ୍ରହଣ କରିବ?
ମଣିଷ ମଙ୍ଗଳ ଚାହେଁ। ପ୍ରତ୍ୟେକ ମଣିଷ ଚାହାନ୍ତି ଶାନ୍ତିରେ ରହିବା, ସୁଖ ରହିବା, ଆନନ୍ଦ ରହିବା ପାଇଁ। ଏ ମଙ୍ଗଳକୁ ପ୍ରତିରୋଧ କରାଯିବା ପାଇଁ ଅନେକ ସମୟରେ ମଣିଷର ଆସୁରିକ ଶକ୍ତି ବା ଆସୁରିକ ଗୁଣ ସେଗୁଡ଼ା ତ ବ୍ୟାହତ ସୃଷ୍ଟି କରେ। ମଣିଷ ମଧ୍ୟରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏସବୁ ରହିଛି। ବେଳେବେଳେ ମଣିଷ ଏ ପ୍ରବୃତ୍ତିମୁଖୀ ହେଇକି ଈଶ୍ୱରଙ୍କୁ ଭୁଲିଯାଏ। ଈଶ୍ୱରଙ୍କୁ ପାଇଲେ ଶିବ ବା ଶିବ ହେଉଛି ମଙ୍ଗଳର ପ୍ରତୀକ, ତାଙ୍କୁ ପୂଜା କଲେ ମଣିଷ ସମସ୍ତ ମଙ୍ଗଳ ଅଧିକାରୀ ହୁଏ। ତେଣୁ ବେଳେବେଳେ ମଣିଷ ଯେତେବେଳେ ଈଶ୍ୱରଙ୍କୁ ପାଇବାକୁ ଚାହିଁଲେ ଏ ସମସ୍ତ ଆସୁବିକ ବା ପାଶବିକ ଯେଉଁ ଗୁଣ ରହିଛି ତାକୁ ପରିତ୍ୟାଗ କରିବାକୁ ପଡ଼େ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଗୁଡ଼ିକୁ ପରିତ୍ୟାଗ କରିବାକୁ ହେଲେ ଏଇ ଈଶ୍ୱର ସାଧନା ଦରକାର। ଜୀବନରେ ଇଷ୍ଟ ବା ଈଶ୍ୱରଙ୍କୁ ଯଦି ଗ୍ରହଣ ନ କରେ ତେବେ ଜୀବନରେ ଏଇ ଆନନ୍ଦଟା ମଣିଷ ପାଇପାରେନି।
ଏଇ ମଣିଷ ପ୍ରବୃତ୍ତି ଗୁଡ଼ା ନଷ୍ଟ ହୁଏ କେତେବେଳେ? ଯେତେବେଳେ ତାଙ୍କ ପାଖରେ ସବୁଗୁଡ଼ିକୁ ସମର୍ପିତ କରିଦିଆଯାଏ। ତେଣୁ ଯେଉଁ ବଳି ପ୍ରଥା ବି ରହିଛି ଆମର, ଏଇ ବଳି ପ୍ରଥାଟା ଠିକ୍, କିନ୍ତୁ ବଳି ପ୍ରଥାକୁ ଅପଭ୍ରଂଶ କରିକି ଆଜି ଛେଳି ବଳି ଦିଆହେଉଛି, କୁକୁଡ଼ା ବଳି ଦିଆହେଉଛି, ବିଭିନ୍ନ କରାହେଉଛି, ଏଇଟା ଠିକ୍ ନୁହଁ। କିନ୍ତୁ ବଳି ପ୍ରଥା ଠିକ୍ କ'ଣ ନା, ଆମ ମଣିଷର ଯେଉଁ ଖରାପ ଗୁଣ ଗୁଡ଼ିକ ଅଛି, ଆସୁରିକ ପ୍ରକୃତି ଅଛି, ଦମ୍ଭ ଦର୍ପ ଅଭିମାନସ୍ୟ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନ ଚାଭିଜାତସ୍ୟ ପାର୍ଥ ସମ୍ପଦମ ଆସୁରିମ। ଏଇ ଅସୁରଗତ ସମ୍ପଦ ହେଉଛି ଏଇ ଛଅଟା ଏକ, ଏଇଗୁଡ଼ିକ ଆକୁ ତାଙ୍କ ପାଖରେ ଦେଇଦିଅ, ବଳି ଦେଇଦିଅ, ଅର୍ଥାତ୍ ତାଙ୍କ ପାଖରେ ସମର୍ପିତ କରିଦିଅ। ପାଇବ କ'ଣ ନା ତାଙ୍କଠୁ ଶାନ୍ତି, ସ୍ୱସ୍ତି, ଭଲବାସା, ବଞ୍ଚିବାର ରାସ୍ତା ସେଇ ମା ତୁମକୁ ଦେବେ ବା ଈଶ୍ୱର ତୁମକୁ ଦେବେ। ତେଣୁ ମଣିଷ ଯଦି ଈଶ୍ୱରମୁଖୀ ନ ହୁଏ, ମଣିଷ ଯଦି ଜୀବନରେ ଚାଲିବାର ରାସ୍ତା ପାଇଁ ସବୁକିଛି ତାଙ୍କୁ ସମର୍ପିତ ନ କରେ, ତେବେ ଏଗୁଡ଼ା ସମ୍ଭବପର ହୁଏନି। ମଣିଷ ତାଙ୍କୁ ପାଇବାକୁ ହେଲେ ମଣିଷ କିଛି ଦେବାକୁ ପଡ଼େ। କ'ଣ ଦେବି ନା ମୋ ପାଖରେ ଯେଉଁ ଅଜ୍ଞାନତା ଅଛି ତାକୁ ଦେବି। ମା ଦୁର୍ଗାଙ୍କୁ ପୂଜା କାହିଁ କରୁଛୁ ନା ଏ ସତ୍ୟ ଉପରେ ଅସତ୍ୟ ଯେତେବେଳେ ମାଡ଼ି ବସୁଛି, ନୀତି ଉପରେ ଅନୀତି ଯେତେବେଳେ ମାଡ଼ି ବସୁଛି, ଧର୍ମ ଉପରେ ଅଧର୍ମ ଯେତେବେଳେ ମାଡ଼ି ବସୁଛି, ସେତେବେଳେ ମାଆଙ୍କର ଆବିର୍ଭୂତ ହେଉଛି ଏ ସତ୍ୟ, ନ୍ୟାୟ, ଧର୍ମର ପ୍ରତିଷ୍ଠା କରିବା ପାଇଁ। ତେଣୁ ମା ଆସନ୍ତି ଯୁଗେ ଯୁଗେ, ଆମେ ତାଙ୍କୁ ଆରାଧନା କରୁ ଆମର ମଙ୍ଗଳ ପାଇଁ। ଆମେ ମଙ୍ଗଳ ସେ ଦିଅନ୍ତି କେତେବେଳେ? ଯେତେବେଳେ ତାଙ୍କ ରାସ୍ତାରେ ଆମେ ଚାଲୁ। ସେଇ ମଙ୍ଗଳମୟୀ ଦୁର୍ଗତି ନାଶିନୀ ଆସନ୍ତି, ମଣିଷକୁ ରକ୍ଷା କରନ୍ତି, ମଣିଷ ଜୀବଜଗତକୁ ରକ୍ଷା କରନ୍ତି, ଯଦି ତାଙ୍କ ଆରାଧନା ଠିକ୍ ଭାବରେ କରାଯାଏ। ତେଣୁ ଯେଉଁ କଥା ଆଲୋଚନା କରାହେଉଛି ଯେ ମା ଆସିଥିଲେ ମହିଷାସୁର ବଦ୍ଧ କରିବା ପାଇଁ, ମହିଷାସୁର ଯେଉଁ ଶକ୍ତି ଥିଲା ସେ ଶକ୍ତି କେହି ପରାହତ କରିପାରୁନଥିଲେ। ତେଣୁ ମାଆଙ୍କର ସୃଷ୍ଟି ହେଇଥିଲା ଏଇ ମହିଷାସୁରକୁ ମାରିବା ପାଇଁ। ଆଜି ଯେଉଁ ପାର୍ବଣ ହେଉଛି, ଆଜି ପୂଜା ପାର୍ବଣ ହେଉଛି, କେତେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସବୁ ଭିତରେ ଆମର ଗୋଟିଏ କଥା ମନେ ରଖିବା କଥା ଯେ ପୂଜା ଭିତରେ ଆମେ ଚାହୁଁଛୁ କ'ଣ ନା ଟିକେ ଶାନ୍ତି ପାଇବା, ସ୍ୱସ୍ତି ପାଇବା, ଏ ଦୁନିଆ ରକ୍ଷା ପାଇବା। ଆଜି ପରିବେଶ ନଷ୍ଟ ହୋଇଯାଇଛି, ଆଜି ପରିବେଶ ଭିତରେ ମଣିଷ ବଞ୍ଚିବାର ରାସ୍ତା ପାଉନି। ଆଜି ମଣିଷ ଚାହୁଁଛି ଟିକେ ଶାନ୍ତି ପାଇଁ, କିନ୍ତୁ ଅଶାନ୍ତି ଭିତରେ ବୁଡ଼ି ରହୁଛି। ତାର କାରଣ ହେଉଛି ଆଜି କେତେ କ'ଣ ମଣିଷ ଖରାପ ରାସ୍ତାରେ ଯାଉଛି। ଚିନ୍ତା କରେ, କିଛି ଦିନ ତଳେ ମୁଁ ପଢ଼ିଥିଲି, ଜଣେ ଲେଖିଥିଲେ ଗୋଟିଏ କଥା ଯେ ମାଆଙ୍କର ଆବାହନ ଭିତରେ, ଯେ ମାଆଙ୍କ ଆବାହନ କରି କ'ଣ ପ୍ରାର୍ଥନା କରିବା। ଏ ମା, ତୁମେ ଆସିଛ, ତୁମେ ଏଇ ବିପଦ ଯେତେ ଆଜି ଦୁନିଆରେ ଅଛି ତାକୁ ନଷ୍ଟ କରିଦିଅ, ଆମମାନଙ୍କୁ ଟିକେ ଶାନ୍ତି ଦିଅ, ଟିକେ ସ୍ୱସ୍ତି ଦିଅ, ଟିକେ ଆନନ୍ଦ ଦିଅ, ଟିକେ ମଙ୍ଗଳ ଦିଅ, ତୁମର ସନ୍ତାନମାନେ ଯେପରି ସୁଖରେ ବଞ୍ଚନ୍ତି, ଶାନ୍ତିରେ ବଞ୍ଚନ୍ତି। ସେ ଲେଖିଥିଲେ ସେତେବେଳେ ଗୀତଟିଏ ଯେ ମା ଦୁର୍ଗା ତୁମେ ଜାଗ। ସେଥିରେ ଲେଖୁଥିଲେ ଯେ ଜାଗ ମାଗ ଉଗ୍ରଚଣ୍ଡୀ, ଉଗ୍ରକାଳୀ, ଉଗ୍ର ତାରାମୂର୍ତ୍ତି, ତୁମଠାରୁ ଉଗ୍ର ଆଜି ଏ ଦେଶର ମାଟି। କହୁଛନ୍ତି ଖଲିସ୍ତାନୀ, ପାକିସ୍ତାନୀ, ଝାଡ଼ଖଣ୍ଡୀ, ଉଲଫା ଉଗ୍ରବାଦୀ, ତାମିଲି ଅକାଳି ସବୁ ମାତିଛନ୍ତି ବୋଡ଼ୋ ନକ୍ସାଲିଷ୍ଟ। ଧର୍ମ ଉଗ୍ର, ଜାତି ଉଗ୍ର, ସବୁ ମନ୍ଦିର ମସଜିଦ ଉଗ୍ର, ସବୁ ମନ୍ଦିର ମସଜିଦ ଉଗ୍ର, ଆଜି ଜଳବାୟୁ ଉଗ୍ର, ଆଜି ଜାତିର ସଂସ୍କୃତି, ନେତା ଉଗ୍ର, ମନ୍ତ୍ରୀ ଉଗ୍ର, ଉଗ୍ର ଆଜି ରାଜ୍ୟ ରାଜନୀତି, ଏଇ ଖାଦ୍ୟ ଓ ପାନୀୟ ଉଗ୍ର, ଉଗ୍ର ଆଜି ଜନ୍ମ ପରିପାଟୀ, ଆଜି ପୋଷାକ ପରିପାଟୀ ସବୁକିଛି ଆଜି ଉଗ୍ର ହୋଇଯାଇଛି। ଏ ଜନ୍ମ ଏ କଳି ଯୁଗରେ ମାଗୋ ନାହିଁ କେହି ସାହା ଆମ କତି, ଆସ ତୁମେ ଦୁର୍ଗତ ନାଶିନୀ ଧରି ତୁମ କାତ୍ୟାୟନୀ ମୂର୍ତ୍ତି। ଏବଂ କହୁଛନ୍ତି ମାଗୋ ନାସିଥିଲ ତୁମେ ଅସ୍ତ୍ର ଧରି ମହିଷାସୁରକୁ, ଆଜି ପ୍ରେମର ଅସ୍ତ୍ର ଧରି ବାନ୍ଧି ରଖ ଏ ଜଗତବାସୀଙ୍କୁ। ଆଜି ଦୁନିଆର ସମସ୍ତଙ୍କୁ ମା ତୁମେ ପ୍ରେମର ବନ୍ଧନ ଭିତରେ ଆଜି ବାନ୍ଧି ରଖ। ତୁମକୁ ପାଇକି ମଣିଷ ଶାନ୍ତି ପାଉ, ତୁମକୁ ପାଇକି ମଣିଷ ସ୍ୱସ୍ତି ପାଉ, ତୁମକୁ ପାଇକି ମଣିଷ ଆନନ୍ଦ ପାଉ। ଏବଂ ତୁମ ପୂଜା ଭିତରେ ଯେଉଁ ଆକ୍ଷରିକ ଅର୍ଥରେ ଯେଉଁ ବଳି ଦେବା କଥା, ଆମର ସମସ୍ତଙ୍କ ଆସୁର ଶକ୍ତି କି ସେଠି ବଳି ଦେଇଦେଉ ଏବଂ ତାଙ୍କ ପାଖରେ ଥିବା ସମସ୍ତ ଶାନ୍ତି ସ୍ୱସ୍ତି ତାକୁ ଆମେ ଗ୍ରହଣ କରିକି ଆମ ଜୀବନକୁ ସାର୍ଥକ କରୁ। ଏଇଟା ହେଉଛି ଏଇ ପୂଜା ପାର୍ବଣର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଆଜି ମଣିଷ ତା କରେ ନା। ଏଇ ବିସର୍ଜନ ହେବ, କେତେ ମଦ ମାଂସ ଭିତରେ ଆମର ଚାଲିବ। କିନ୍ତୁ ମଣିଷ ମୁଖ୍ୟ କଥା ଯେଉଁଠୁ ଆରମ୍ଭ ହୋଇଛି ଯେ ମା, ଏ ଶବ୍ଦ ଦୁନିଆରେ ଆଉ ବିକଳ୍ପ ନାହିଁ, ଏ ମାର ବିକଳ୍ପ ନାହିଁ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିତା ସ୍ୱର୍ଗ ପିତା ଧର୍ମ, କିନ୍ତୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି କରିଛି। ମାର ସ୍ଥାନ ହେଉଛି ଏଇ ପିତା ସ୍ୱର୍ଗ ସବୁଠୁ ଉର୍ଦ୍ଧ୍ୱରେ। ତେଣୁ ଆଜି ସେ ମାଆଙ୍କର ଆରାଧନା କଲାବେଳେ ଆମେ ଚିନ୍ତା କରିବା କଥା, ମୋର ମା ଆଜି କହୁଛି, ମୋ ମାଆର ମଙ୍ଗଳ ପାଇଁ ସବୁକିଛି ତାର ସ୍ୱସ୍ତି ପାଇଁ କରିବି, ମା ଯାହା ଚାହେଁ ତାହା ହିଁ କରିବି, ଜୀବନରେ ଶାନ୍ତି ପାଇବି, ଆନନ୍ଦ ପାଇବି। ଏଇ ଭାବ ନେଇକି ଏଇ ଦୁର୍ଗା ପୂଜା ଆଜି ପାର୍ବଣ ଚାଲିଛି। ଆଜି ମୁଁ ମାଆଙ୍କ ପାଖରେ ସେଇ ପ୍ରାର୍ଥନା କରିବି, ମା ଏ ସନ୍ତାନମାନଙ୍କୁ ଶାନ୍ତି ଦିଅ, ଏ ଦୁନିଆରେ ସମସ୍ତ ବ୍ୟଭିଚାର ଲୁପ୍ତ ହୋଇଯାଉ, ମନୁଷ୍ୟ ଶାନ୍ତି ପାଉ, ସ୍ୱସ୍ତି ପାଉ। ତୁମର ଏଇ ଯେଉଁ ସୃଷ୍ଟି, ଏ ସୃଷ୍ଟିକୁ ସୁନ୍ଦର କର, ସାର୍ଥକ କର, ମଙ୍ଗଳମୟ କର, ମଣିଷ ଶାନ୍ତି ସ୍ୱସ୍ତି ଭିତରେ ଜୀବନ ନିର୍ବାହ କରୁ। ଏହା ହିଁ ତୁମ ପାଖରେ ମୋର ପ୍ରାର୍ଥନା ମା ଦୁର୍ଗତି ନାଶିନୀଙ୍କ ପାଖରେ।
ସୁନ୍ଦର ଆଲୋଚନା ଜାରି ରହିଛି। ତତ୍ତ୍ୱଭିତ୍ତିକ କଥା, କିଭଳି ମଣିଷ ଶାନ୍ତି ସୃଷ୍ଟି ପାଇବ, ଶାନ୍ତି ପାଇବ, ସ୍ୱସ୍ତି ପାଇବ, ଜୀବନ ଆନନ୍ଦ ପାଇବ, ଏ ଚେତନାକୁ ବଢ଼ିବା ନିଶ୍ଚିତ। ବର୍ତ୍ତମାନ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ବିରତିର। ନଉଛୁ ବିରତି।